ଶ୍ରମିକ ଦିବସ ଅର୍ଥାତ୍ ମେ 1ରେ ସାଧାରଣ ଜନତାଙ୍କୁ ମିଳିଛି ଖୁସି ଖବର। ସବୁଥର ଭଳି ଏଥର ମଧ୍ୟ ସମସ୍ତଙ୍କ ନଜର ଗ୍ୟାସ୍ ଦର ଉପରେ ରହିଛି। ଏଥର ଗ୍ରାହକଙ୍କୁ ଖୁସି କଲା ଭଳି ଖବର ଆସିଛି। ତୈଳ କମ୍ପାନୀଗୁଡ଼ିକ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ 171 ଟଙ୍କା 50 ପଇସା ହ୍ରାସ କରିଛନ୍ତି। ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ନୂଆ ଦରକୁ ଜାରି କରିଦେଇଛନ୍ତି। ଆଜି ବ୍ୟବସାୟିକ ସିଲିଣ୍ଡର ଦରରେ 171 ଟଙ୍କା 50 ପଇସା ହ୍ରାସ ହୋଇଥିବା ବେଳେ ଘରୋଇ ଏଲ୍ପିଜି ସିଲିଣ୍ଡରର ଦର ସ୍ଥିର ରହିଛି। ଆଜି ଇଣ୍ଡିଆନ୍ ଅଏଲ୍ ଦ୍ୱାରା ପ୍ରକାଶ ପାଇଥିବା ନୂତନ ଦର ଅନୁଯାୟୀ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦରରେ 171 ଟଙ୍କା 50 ପଇସା ହ୍ରାସ ପାଇଛି। ଦ୍ୱିତୀୟ ମାସ ପାଇଁ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ଚଳିତ ମାସରେ ମଧ୍ୟ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସ୍ଥିର ରହିଛି। ଗତ ମାସରେ ଦେଶର ସମସ୍ତ ଚାରୋଟି ମେଟ୍ରୋର ଲୋକମାନେ ଦେଇଥିବା ମୂଲ୍ୟକୁ ମେ ମାସ ମଧ୍ୟରେ ମଧ୍ୟ ଦେବାକୁ ପଡ଼ିବ। ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟର ଶେଷ ପରିବର୍ତ୍ତନ ମାର୍ଚ୍ଚ ମାସରେ ହୋଇଥିଲା। ସେତେବେଳେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଘରୋଇ ଏଲ୍ପିଜି ମୂଲ୍ୟରେ 50 ଟଙ୍କା ବୃଦ୍ଧି କରିଥିଲେ। ଅନ୍ୟପକ୍ଷରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ହ୍ରାସ ଘଟିଛି। ଜାଣି ରଖନ୍ତୁ ଯେ ଗତ ମାର୍ଚ୍ଚ 1ରେ ଘରୋଇ ସିଲିଣ୍ଡର ଦରରେ 50 ଟଙ୍କା ବୃଦ୍ଧି ପାଇଥିବା ବେଳେ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦରରେ 350 ଟଙ୍କା 50 ପଇସା ବୃଦ୍ଧି ପାଇଥିଲା। ଇଣ୍ଡିଆନ୍ ଅଏଲ୍ ଦ୍ୱାରା ଏଲ୍ପିଜିର ନୂତନ ଦର ଆଜି ଜାରି କରାଯାଇଛି, ଯାହା ଅନୁଯାୟୀ ଦିଲ୍ଲୀରେ ବ୍ୟବସାୟିକ ସିଲିଣ୍ଡରର ନୂଆ ଦର 1856 ଟଙ୍କା 50 ପଇସାରେ ମିଳିବ। ଗତ ମାସରେ ଏହି ଦର 2028 ଟଙ୍କା ଥିଲା। ସେହିପରି କୋଲକାତାରେ 1960 ଟଙ୍କା 50 ପଇସା ଗ୍ୟାସ୍ ସିଲିଣ୍ଡର ମିଳିବ, ଯାହା ପୂର୍ବେ 2132 ଟଙ୍କାରେ ମିଳୁଥିଲା। ସେହିପରି ମୁମ୍ବାଇରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର 1808 ଟଙ୍କା 50 ପଇସାରେ ମିଳିବ, ଯାହା ପୂର୍ବେ 1980 ଟଙ୍କାରେ ଥିଲା। ସେହିପରି ଚେନ୍ନାଇରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 2021 ଟଙ୍କା 50 ପଇସାରେ ମିଳିବ। ଏହାର ଦାମ ପୂର୍ବରୁ 2192 ଟଙ୍କା 50 ପଇସା ଥିଲା। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦରରେ ହ୍ରାସ ପାଇଛି। ଏଠାରେ ପୂର୍ବେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର 2132 ଟଙ୍କା ଥିଲା, ଯାହା ବର୍ତ୍ତମାନ 1960 ଟଙ୍କା 50 ପଇସା ଦରରେ ମିଳିବ। ଚଳିତ ମାସର ପ୍ରଥମ ଦିନରେ ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ରାଜଧାନୀ ଦିଲ୍ଲୀରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1103 ଟଙ୍କା ରହିଛି। ଏହା ବ୍ୟତୀତ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ କୋଲକାତାରେ 1129 ଟଙ୍କା ଥିବାବେଳେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଘରୋଇ ଏଲ୍ପିଜି ସିଲିଣ୍ଡରର ଦାମ 1129 ଟଙ୍କା ରହିଛି। ଏହି କ୍ରମରେ ମୁମ୍ବାଇରେ ବର୍ତ୍ତମାନ ଘରୋଇ ଏଲ୍ପିଜି ସିଲିଣ୍ଡରର ଦାମ 1102 ଟଙ୍କା ରହିଛି। ସେହିପରି ଚେନ୍ନାଇରେ ଘରୋଇ ଏଲ୍ପିଜି ସିଲିଣ୍ଡରର ଦାମ 1111 ଟଙ୍କା ରହିଛି। ସୂଚନାଯୋଗ୍ୟ, ଏହା ପୂର୍ବେ ଗତବର୍ଷ ଜୁଲାଇ 6ରେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 50 ଟଙ୍କା ବୃଦ୍ଧି ପାଇଥିଲା। ଆପଣଙ୍କୁ କହି ରଖୁଛୁ ଯେ ଦେଶର ଗ୍ୟାସ୍ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମ ଦିନରେ ସିଲିଣ୍ଡରର ମୂଲ୍ୟ ସ୍ଥିର କରିଥାନ୍ତି। ବାଣିଜ୍ୟିକ ଏଲ୍ପିଜି ଗ୍ୟାସ୍ ମୁଖ୍ୟତଃ ହୋଟେଲ, ଖାଦ୍ୟ ଦୋକାନ ଇତ୍ୟାଦିରେ ବ୍ୟବହୃତ ହୋଇଥାଏ। ଗତ 2 ବର୍ଷ ମଧ୍ୟରେ ସବସିଡିଯୁକ୍ତ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବଢ଼ି ଚାଲିଛି। ବର୍ତ୍ତମାନ ନୂତନ ଦର ଅନୁଯାୟୀ ଆଜି ଏହା ମହଙ୍ଗା ହୋଇଛି। Bureau report, K news Odisha.